ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ। ଆପଣ ଆଜି ଗୋଟେ ଛୋଟିଆ ଖବରଟେ ନେଇ ଆସିଛି, କିନ୍ତୁ ପ୍ରତ୍ୟେକ ଖବର ସହିତ ଜଡ଼ିତ ରହିବା ପାଇଁ ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଅପଡେଟ୍ଟା ଏଇଆ ଯେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। 27 ଓ 28 2 ଦିନିଆ ଓଡ଼ିଶା ଗସ୍ତରେ ଆସି ସେବା ପକ୍ଷ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆସନ୍ତା 27ରେ ବ୍ରହ୍ମପୁରରେ ହେବାକୁ ଥିବା ସେବା ପକ୍ଷ ଯୁବ ସମାବେଶରେ ସାମିଲ ହେବାର ସମ୍ଭାବନା ରହିଛି। ଗତକାଲି ଏକ ଟିମ୍ ବ୍ରହ୍ମପୁର ଆସି କାର୍ଯ୍ୟକ୍ରମ ସ୍ଥଳୀ ବୁଲି ଦେଖିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଏହାପରେ ଭୁବନେଶ୍ୱର ବିମାନ ବନ୍ଦରରୁ ବ୍ରହ୍ମପୁର ଅଭିମୁଖେ ଗସ୍ତ କରିବେ। ତେବେ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନଥିବା କହିଛନ୍ତି ବିଜେପି ଜିଲ୍ଲା ସଭାପତି ଓ ବ୍ରହ୍ମପୁର ବିଧାୟକ। ପୂର୍ବରୁ 2024 ସାଧାରଣ ନିର୍ବାଚନ ବେଳେ ବ୍ରହ୍ମପୁରକୁ ପ୍ରଧାନମନ୍ତ୍ରୀ ଆସିଥିଲେ। ତେବେ ଆପଣଙ୍କୁ କହିଦେବାକୁ ଚାହିଁବି ଯେ ଆପଣଙ୍କର ଯେଉଁ ବର୍ଷାର ଅପଡେଟ୍ ରହିଛି, ଏଇ 27 ଓ 28ରେ ବର୍ଷାର କିଛି କାମ ଦେଖାଇପାରେ। ଦେଖାଯାଉ କ'ଣ ହେଉଛି, ଏ ସମ୍ବନ୍ଧରେ ତ ଚୂଡ଼ାନ୍ତ ନିଷ୍ପତ୍ତି ହେଇନି। ଦେଖା ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।